ବଲାଙ୍ଗୀର ଲୋଇସିଙ୍ଗା ଥାନା ବଡ଼ପଦର ଗାଁଥି ଦୁଇ ଜଣ ବୃଦ୍ଧା ଦମ୍ପତି ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ। ଆର୍ ଯେତେବେଳେ ତାଙ୍କର ଜାମିନ ହେଇଥିଲା, ତାଙ୍କୁ ଘରୁ ନେବାର୍ ଲାଗି କେହି ନାଇଁ ଆସିଥାଇ ଆର୍ ସେମାନେ ଲାଷ୍ଟକେ ଜରାଶ୍ରମ ଯାଇଥିଲେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଜେଲ୍ ନଥିଲୁ ଆର୍ ଏଇଟା ମ୍ୟାଡ଼ାମ୍ ଆମକୁ ଦୟା କରି କରି ନେଇ ଦଉଛନ୍ ଆଶ୍ରମ ନିକି। ଖୁସି ଲାଗୁଛି, ଭଲ୍ ଲାଗୁଛି ବଲମୁ। ହେନା ଇନା ତ ଜେଲ୍ ଘରେ କହୁଥିଲୁ, ଆଉ ଏଇଟା ତ ଫ୍ରି ବୁଲମୁ ରହେମୁ।
ଇଟା ଆକ୍ଚୁଆଲି 2015ରେ ଇମାନଙ୍କର ନାଁରେ ଗୋଟେ ତାଙ୍କର ବଧୂ ହତ୍ୟାର ଗୋଟେ ମର୍ଡର କେସ୍ ଚାଲିଥିଲା। ଇନ୍ ବିଟୱିନ୍ ଇ ବୁଢ଼ା ବୁଢ଼ୀ ଦୁଇ ଜଣ ଫେରାର ଥିଲେ 8 ଇୟର୍ସ ଧରିକିରି। ଆଉ ଇ ଭିତରେ ପାର୍ଟ ଫାଇଲ୍ ହେଇକିରି ତାଙ୍କର ଗୋଟେ ପୁଅ ଯିଏକି ସେ କନଭିକ୍ଟେଡ୍ ହେଇସାରିଲାନ, ତାର ବିଚାର ସରିଗଲାନ, ସେ ପନିଶମେଣ୍ଟ କାଟୁଛି। ତ ଇ ବୁଢ଼ା ବୁଢ଼ୀ ଆଫ୍ଟର 8 ଇୟର୍ସ ପୋଲିସ ଯେତେବେଳେ ଧରା ପଡ଼ିଛି, ଏମାନଙ୍କର ଏଗେନଷ୍ଟ ଚାର୍ଜସିଟ୍ ଯେତେବେଳେ ହେଇଛେ, ଏମାନଙ୍କର ବୟସ ଦେଖିକିରି, ଯେନ୍ ପ୍ରକାର ବୁଢ଼ାର ଆଉ ବୁଢ଼ୀର ଅଧିକ ବୟସ ହେଇଯାଇଛେ, ମାନ୍ୟବର ADJ 2 ତାଙ୍କୁ ବେଲ୍ ଅର୍ଡର କରିଦେଇଥିଲେ। କିନ୍ତୁ ଇଟା ଯେହେତୁ କୋର୍ଟରେ ବିଚାରାଧୀନ ଥିଲା ଆଉ ତାଙ୍କର ଘର ଲୋକ କିଏ ସେମାନଙ୍କୁ ବେଲ୍ରେ ନେବାର୍ ଲାଗି ନାଇଁ ଚାହୁଁଥାଇ। ଇ କେସ୍ଟା ମତେ 3 ମାସ ହେଲା ସରକାରଙ୍କ ତରଫରୁ ମତେ ଏଇଟା ମିଳିଥିଲା। ଯେତେବେଳେ ମୁଇଁ କେସ୍କେ ଦେଖିଲି ଯେ ସରକାରଙ୍କ ତରଫରୁ ମିଳିଲା, ଯେତେବେଳେ କେସ୍କେ ଷ୍ଟଡି କଲି, ବେଲ୍ ଅର୍ଡର ହେଇଯାଇଛେ ଆଉ କିଏ ବେଲର ନେବାର୍ ଲାଗି ନାଇଁ ଚାହବାର୍ କି ଘର ଲୋକ ବି ନେବାର୍ ଲାଗି ନାଇଁ ଚାହବାର୍। 3 ମାସରେ ଆମେ ଆମର ମା ଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ଆଡୁ ବେଲର ତିନି ଚାରି ଥର ବି ମାନେ ଠିକ୍ କରିଥିଲୁ। କିନ୍ତୁ ଯେତେବେଳେ ଦେଖିଲୁ, ତାଙ୍କର ଘର ଲୋକନେ କନଭିନ୍ସ କରବାର ଲାଗି ଚେଷ୍ଟା କଲୁ, ବୁଢ଼ା ବୁଢ଼ୀନୁ ନମ୍ବର ନେଇକରି ଆମେ ବହୁତ ତାଙ୍କର ଘର ଲୋକେ ଫୋନ ବି କଲୁ, କିନ୍ତୁ କେହି ଇଣ୍ଟରେଷ୍ଟେଡ ନୁହଁ ତାଙ୍କୁ ନେବାର୍ ଲାଗି। ତାପରେ ଆମେ ଡିସାଇଡ୍ କଲୁ ଯେ ତାଙ୍କର ଜବ ତକ ସେମାନେ ବୁଢ଼ା ବୁଢ଼ୀ ନାଇଁ ଚାହିଁବେ ଯେ ତାଙ୍କୁ କେନ୍ସି ଆଶ୍ରମରେ ରହିବାର କି କେନ୍ ଜାଗାରେ ତାଙ୍କର ରହିବାର ବ୍ୟବସ୍ଥା ନାଇଁ ହେଲେ ଆମେ ବେଲର ଦେଇ ନାଇଁ ପାରୁ। ସେତ୍କି ବେଳେ ଆମେ ଦେଖିଲୁ, ଏଥିରେ ଜେଲ୍ କର୍ତ୍ତୃପକ୍ଷ, ୱେଲଫେୟାର ଅଫିସର ଆଉ ତାଙ୍କର ଜଣେ ଷ୍ଟାଫ ବି ଆମକେ ବହୁତ ସହଯୋଗ କଲେ। ଆଉ ଯେତେବେଳେ ବୁଢ଼ା ବୁଢ଼ୀ ତାଙ୍କର ନିଜର ୱିଲିଂନେସରେ କୋର୍ଟକେ ଗୋଟେ ପିଟିସନ କଲେ ଯେ ବେଲଟା ବାହାରିଲା ପରେ ତାଙ୍କୁ କୌଣସି ଜାଗାରେ, ମାନେ ଆଶ୍ରମ ହଉ କି ଯେକୌଣସି ଜାଗାରେ ତାଙ୍କର ରହିବାର ବ୍ୟବସ୍ଥା କରିଦିଆଯାଉ, ତାଙ୍କର ଇଚ୍ଛା ମୁତାବିକ ଆମେ ଚେଷ୍ଟା କଲୁ କାଣା କରାଯିବା। ବଲାଙ୍ଗୀର ଆମର ଯେ ନିକଟସ୍ଥ ଜରାସିଙ୍ଗା ଯେନ୍ ଅଛେ, ସେନେ ଗୋଟେ ଜରାଶ୍ରମ ଅଛେ, ସେନେ କଥାବାର୍ତ୍ତା କରି ସୋମବାର ଦିନ ଆମେ ସେମାନଙ୍କୁ ବେଲ୍ ଆଉଟ୍ କଲୁ, ବେଲର ଦେଇକିରି, ଆଉ ସେ ଆଶ୍ରମରେ ରହିବାର ଥଇଥାନର ବ୍ୟବସ୍ଥା ସେମାନଙ୍କୁ ଆମେ କରିଦେଇଛୁ।
ଏସବୁ କଥା ଜାଣିଲା ପରେ ନିଜସ୍ୱ ଖର୍ଚ୍ଚରେ ମୁଖ୍ୟ ଆଇନଜୀବୀ ଏସ୍ ଲତାଶ୍ରୀ ନିଜେ ତାଙ୍କର ଜାମିନ କରବାର୍ ଲାଗି ଉଦ୍ୟମ କରିଥିଲେ, ନିଜେ ଜାମିନଦାର ଠିକ୍ କରିଥିଲେ ଆଉ ଲାଷ୍ଟକେ ତାଙ୍କର ଜାମିନ ବି ହେଇଥିଲା। ଆର୍ ତାଙ୍କୁ ଜାମିନରେ ଆଣିଲା ପରେ ଯେତେବେଳେ ଘର ଲୋକ କେହି ନାଇଁ ଆସି, ନିଜେ ମହିଳା ଶକ୍ତି ଫାଉଣ୍ଡେସନର ଯିଏକି ମୁଖ୍ୟ, ସେ ନିଜେ ନିଜସ୍ୱ ଖର୍ଚ୍ଚରେ ତାଙ୍କୁ ବୃଦ୍ଧାଶ୍ରମ, ଯେନ୍ଟାକି ସାଲେପାଲିର ଜରାଶ୍ରମ ଠାନେ ନେଇକରି ସେ ଦୁଇ ଜଣଙ୍କୁ ଛାଡ଼ିକିରି ଆସିଥିଲେ ଆର୍ ତାଙ୍କର ସବୁ ସୁବିଧା ବି କରିଦେଇଥିଲେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।